ମୃତ୍ୟୁର ନ ହେଉ ରାଜନୀତିକରଣ। ନବଙ୍କ ଝିଅ ଦୀପାଳିଙ୍କ ପ୍ରତିକ୍ରିୟା। ନ୍ୟାୟିକ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ବାପା ଗଲା ପରେ ମୁଖ୍ୟମନ୍ତ୍ରୀ ବାପା ପରି ଛିଡ଼ା ହୋଇଛନ୍ତି। ରାଜନୀତିକୁ ଆସିବା ନେଇ ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ଝାରସୁଗୁଡ଼ାରେ ଆଉ ଏକ ପଲିଟିକାଲ ମର୍ଡର ପ୍ଲାନ୍ ଅଭିଯୋଗ। ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ହତ୍ୟା କରିବାକୁ କନେଷ୍ଟବଳ ସରୋଜ ଦାସ କରିଥିଲେ ଷଡ଼ଯନ୍ତ୍ର। ଯୋଜନା ସାମ୍ନାକୁ ଆସିବା ପରେ କୋଲାବିରା ଥାନାରୁ କନେଷ୍ଟବଳକୁ ବଦଳି କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ ସରୋଜ ଦାସ। ପୁଣି ଭୂମିକମ୍ପ, ପୁଣି ଦୋହଲିଗଲା ତୁର୍କୀ। ପଛକୁ ପଛ ଦୁଇଟି ଭୂକମ୍ପ। ହାତେୟା ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ। 6 ଜଣଙ୍କ ମୃତ୍ୟୁ, ପାଖାପାଖି 300 ଆହତ। ଭୁଶୁଡ଼ି ପଡ଼ିଲା କୋଠାବାଡ଼ି। କାର କ୍ୟାମେରାରେ କଏଦ ଭୂକମ୍ପ ବେଳର ଚିତ୍ର। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ରଖିଲେ ମତ। ମନ୍ତ୍ରୀ ବିଧାୟକଙ୍କ ମୃତ୍ୟୁରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ ବିରୋଧ। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବିଜେପିର ହଟ୍ଟଗୋଳ। କକ୍ଷତ୍ୟାଗ, ଗୃହ ଆଗରେ ଧାରଣା। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ ପରେ କଂଗ୍ରେସର କକ୍ଷତ୍ୟାଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଯାଜପୁର ଗାଁ ନିକଟରେ ଅଭାବନୀୟ ଘଟଣା। ମୋହନା ବିଡିଓଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଜଣଙ୍କ ଜୀବନ। ଡ୍ରାଇଭର ଅଟକ, ଶବ ଜବତ କଲା ପୋଲିସ। ଦୁର୍ଘଟଣା ପରେ ପରେ ଗାଡ଼ିରୁ ଓହ୍ଲାଇ ଖସିଗଲେ ବିଡିଓ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।